झारसुगुड़ा के दौरे पे आए ओडिशा डीजीपी अभय जी जिले में कोविड गाइडलाइंस एनफोर्समेंट को लेकर एसपी विकास चंद्र दास जी के साथ चर्चा किए। झारसुगुड़ा सदर थाना और OSAP second battalion Jharsuguda campus का भी दौरा किए। इसके साथ ही साथ राउरकेला, सुंदरगढ़ और एसपी संबलपुर के साथ भी उन्होंने जाके बातचीत की और कोविड गाइडलाइंस को किस तरीके से पालन करवाया जाएगा, इसके बारे में भी बताया।
ଯେଉଁମାନେ ବି ଲକଡାଉନକୁ, ସଟଡାଉନକୁ ଭାୟୋଲେଟ୍ କରିବେ, ସେମାନଙ୍କ ବିରୁଦ୍ଧ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। କାହିଁକି ଏବେ କରୋନାର ଆପଣ ଜାଣିଛନ୍ତି, ବାକି ଦେଶରେ ହାଲ ବହୁତ ଖରାପ ହେଇଗଲାଣି। ଓଡ଼ିଶାରେ ସେତେ ଖରାପ ନ ହେଉ ପାଇଁ ଆମେ ସବୁ ବ୍ୟବସ୍ଥା କରିବୁ। ସେଥିପାଇଁ ସରକାର ଏ 14 ଦିନର ଗୋଟେ ମେଜର ଡିସିଜନ୍ ନେଲେ, 14 ଦିନର ଲକଡାଉନ୍ ଏବଂ ସଟଡାଉନ୍ କରିବା ପାଇଁ, ଆଣ୍ଡ ତାକୁ ଷ୍ଟ୍ରିକ୍ଟଲି ଇନଫୋର୍ସ କରିବା ପାଇଁ ଆମେ କଟିବଦ୍ଧ। ଦ୍ୱିତୀୟ ଗୋଟେ ଭଲ କଥା ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାର ଯେ ନିଷ୍ପତ୍ତି ନେଇଛନ୍ତି, ଆଦରଣୀୟ ମୁଖ୍ୟମନ୍ତ୍ରୀ, ଅକ୍ସିଜେନ୍ ପଠାଇବାକୁ ସବୁଆଡ଼େ ପୁରା ଭାରତରେ 6-7 ଷ୍ଟେଟ୍ରେ ଯାଉଛି ଏବଂ ତାକୁ ଏସ୍କୋର୍ଟ କରିବାକୁ ଗୁରୁ ଦାୟିତ୍ୱ ଆମକୁ ଦେଇଛନ୍ତି। ତା ପାଇଁ ମୁଁ ତାକୁ ଧନ୍ୟବାଦ ଦେଉଛି। ଏ ଝାରସୁଗୁଡ଼ା, ଏ ସମ୍ବଲପୁର ବାଟେ ଦେଇକେ ବି, ଏ ରାଉରକେଲା ଦେଇକେ ବି ବହୁତ ଅକ୍ସିଜେନ୍ ଯାଉଛି। ଏଇଟା ଗୋଟେ ବହୁତ ଭଲ କାମ ହେଉଛି। ଯେତେବେଳେ ବି ଲକଡାଉନ୍ କିମ୍ବା ଲକଡାଉନ୍ ଇନଫୋର୍ସ କରୁଛୁ, ବେଲେ ବେଲେ ପବ୍ଲିକ୍ ସାଇଡ଼୍ରେ ରେସିଷ୍ଟାନ୍ସ ହୁଏ। ତାକୁ ଡିଗ୍ନିଟି ସାଙ୍ଗେ ଡିଲ୍ କରିବାର ଅଛି, ତାଙ୍କର ଆଇନଗତ କାର୍ଯ୍ୟାନୁଷ୍ଠାନ କରିବାର ଅଛି, ଆଇନ ସେ ବାହାର ଯାଇକି କିଛି କରିବାର ନାହିଁ। ରେ ମୁଁ ସମୀକ୍ଷା କରିଥିଲି ରାଉରକେଲାରେ, ତାପରେ ସମୀକ୍ଷା କରିଛି ସମ୍ବଲପୁରରେ ଏବଂ ଝାରସୁଗୁଡ଼ାରେ। କେତେ ଥାନା ବି ବୁଲିଲି, କେତେ ଲୋକ ସାଙ୍ଗେ ବି କଥା ଲାଗିଛି। ଏ କୋଭିଡ଼ କଟକଣା ଅଧିକାଂଶ ଲୋକ ମାନୁଛନ୍ତି, ବଟ୍ ଅଳ୍ପ ଲୋକ ମାନୁନାହାନ୍ତି। ତ ମୁଁ ଦୁଇ ଜଣ ଏସ୍ ପି ସମ୍ବଲପୁର ଏବଂ ଏସ୍ ପି ଝାରସୁଗୁଡ଼ାକୁ ଡାଇରେକ୍ସନ୍ ଦେଇଛି କି କୋଭିଡ଼ କଟକଣାକୁ ଆଉ ଟିକେ ଫୋର୍ସଫୁଲି ଇନଫୋର୍ସ କରାଯାଉ। କାହିଁକି ଆପଣମାନେ ଜାଣୁଛନ୍ତି, ଟିକେ କୋଭିଡ଼ର ସଂଖ୍ୟା ବଢ଼ିଛି। ଦ୍ୱିତୀୟ, ଆଜିର ସମୀକ୍ଷା ବୈଠକରେ ସବୁଆଡ଼େ ଗୋଟେ ମେନ୍ ପଏଣ୍ଟ ଥିଲା କି ସରକାର ଏ ଯେ ୱେଡ଼ନେସଡେରୁ ଆରମ୍ଭ କରିକି ଲକଡାଉନ୍ ଏବଂ ସଟଡାଉନ୍ 14 ଦିନର ଅର୍ଡ଼ର କରିଛନ୍ତି, ତାକୁ କେମିତିଆ ଖୁବ୍ ଭଲ ଭାବରେ ଇନଫୋର୍ସ କରାଯିବ।
अरे, क्या सोच रहे हो आप? अपने घर, ऑफिस के न्यू लुक के लिए या फिर अपने एक्सक्लूसिव इंटीरियर के लिए? Then must visit G Design Studio, an exclusive showroom for interior materials and modular kitchen by Godrej Interior, Kali Mandir Road, near Asoka Public School, Jharsuguda.